ରାଉରକେଲାରେ ନକଲି ଡାକ୍ତର ସାମ୍ନାକୁ ଆସିଛି, ଯାହାକୁ ବର୍ତ୍ତମାନ ସମୟରେ ଧରା ପଡ଼ିଛି ପୋଲିସ ହାତରେ। ସରକାରୀ ଡାକ୍ତରଖାନାରେ ନକଲି ଡାକ୍ତର ଧରା ପଡ଼ିଛନ୍ତି। ରାଉରକେଲା ସରକାରୀ ଡାକ୍ତରଖାନାରୁ ନକଲି ଡାକ୍ତରକୁ ଧରା ପକାଇ ଦେଇଛନ୍ତି ଲୋକମାନେ। ନକଲି ଡାକ୍ତର ଧରାପଡ଼ିବା ପରେ ପୋଲିସ ପକ୍ଷରୁ କୋର୍ଟ ଚାଲାଣ କରାଯାଇଛି। ବଡ଼ ଅପଡେଟ୍ ଆସି ପହଞ୍ଚୁଛି, ସରକାରୀ ଡାକ୍ତରଖାନାରେ ନକଲି ଡାକ୍ତର। ରାଉରକେଲା ସରକାରୀ ଡାକ୍ତରଖାନାରେ ଜଣେ ନକଲି ଡାକ୍ତର ଧରାପଡ଼ିବା ପରେ ପୋଲିସ ପକ୍ଷରୁ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ନକଲି ନର୍ସ, ନକଲି କର୍ମଚାରୀ ପରେ ଏବେ ନକଲି ଡାକ୍ତର ଧରାପଡ଼ିବା ଚର୍ଚ୍ଚାର ବିଷୟ ପାଲଟିଛି। ତ ରାଉରକେଲା ସରକାରୀ ଡାକ୍ତରଖାନାରେ ବର୍ତ୍ତମାନ ସମୟରେ ଜଣେ ନକଲି ଡାକ୍ତର ଧରାପଡ଼ିଛନ୍ତି। ଆଗରୁ ନକଲି ନର୍ସ, ନକଲି କର୍ମଚାରୀ ଧରାପଡ଼ିଥିଲେ। ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି, ସରକାରୀ ଡାକ୍ତରଖାନାରେ ଜଣେ ନକଲି ଡାକ୍ତର ଧରାପଡ଼ିଛନ୍ତି, ତା ବି ରାଉରକେଲା ସରକାରୀ ଡାକ୍ତରଖାନାରେ। ବାବଦରେ ଅଧିକ ସୂଚନା ନେବା ରାଉରକେଲାରୁ ଆମ ପ୍ରତିନିଧି ଚିନ୍ମୟ ମିଶ୍ର ଫୋନ୍ ଲାଇନରେ ଯୋଡ଼େ। ଚିନ୍ମୟ, କ'ଣ ରହିଛି ବଡ଼ ଅପଡେଟ୍? ଇଏ ତ ବଡ଼ ସାଂଘାତିକ କଥା ଯେ ସରକାରୀ ଡାକ୍ତରଖାନାରୁ ଜଣେ ନକଲି ଡାକ୍ତର ଧରାପଡ଼ୁଛନ୍ତି।
ନିଶ୍ଚିତ ଭାବରେ ବିକାଶ, ଯେଉଁଭଳି ଭାବରେ ଏଇ ଘଟଣା ଘଟିଛି, ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଯେ କିଭଳି ଭାବରେ ଦୀର୍ଘ 7 ମାସ ହେଲା ଜଣେ ଡାକ୍ତର, ନକଲି ଡାକ୍ତର ମେଡିକାଲର ଡାୟାଲିସିସ୍ ବିଭାଗରେ କାମ କରୁଥିଲେ ଏବଂ ସେ କି ଭାବରେ ଟ୍ରିଟମେଣ୍ଟ କରୁଥିଲେ। ତେବେ ସବୁଠାରୁ ବଡ କଥା ହଉଛି ଯେ ପାଖାପାଖି ଯୋଉ ଝାଡଖଣ୍ଡ ସିଂଭୂମ ଜିଲ୍ଲା ରାଜନଗର ଥାନାର ଟିଆରସର ପଦ୍ମନାଭ ମୁଖୀ, ତାଙ୍କୁ ପୋଲିସ ବର୍ତ୍ତମାନ ଗିରଫ କରି କୋର୍ଟ ଚାଲାଣ କରିଛି। କିନ୍ତୁ ସବୁଠାରୁ ବଡ କଥା ହଉଛି ପୂର୍ବରୁ ମଧ୍ୟ ଏଇ ଡାକ୍ତର ଜଣକ ଗିରଫ ହୋଇଥିବା ଯାହା ଜଣା ପଡୁଛି। ତେବେ ପାଖାପାଖି 7 ମାସ ହେଇଗଲା ସିଏ ଏଇ ଡାୟାଲିସିସ୍ ବିଭାଗରେ କାମ କରୁଥିଲେ ଏବଂ ଯେତେବେଳେ ସେ ଏକ ଲୋନ ନେଇଥିଲେ ବଜାଜ ଫାଇନାନ୍ସରୁ, ପାଖାପାଖି 15 ଲକ୍ଷ ଟଙ୍କାର ଲୋନ ନେଇଥିଲେ। ସେଇ ଲୋନ ବାବଦକୁ ସେ ଯୋଉ ଡକୁମେଣ୍ଟ ଦେବା କଥା, ସିଏ ଝାଡଖଣ୍ଡର ରମେଶ ଚନ୍ଦ୍ର ଝାଙ୍କ ସାର୍ଟିଫିକେଟକୁ ଡୁପ୍ଲିକେଟ କରିକି ଏଠାରେ ପୋଷ୍ଟିଂ ହେଇଥିବା ଯାହା ଜଣା ପଡୁଛି। ତେବେ ଯୋଉ ବଜାଜ ଫାଇନାନ୍ସ ର ଲୋନ ନେଇଥିଲେ, ସେଇ ଲୋନ ହିଁ ଡାକ୍ତର ଜଣଙ୍କୁ ନକଲି ବୋଲି ଧରା ପକାଇ ଦେଇଥିଲା ଏବଂ ବଜାଜ ଫାଇନାନ୍ସ ଯୋଉ କର୍ମଚାରୀ ଅଛନ୍ତି, ସେମାନେ ଯେତେବେଳେ ସନ୍ଦେହ କରିଥିଲେ ଯେ ଏଇ ଯୋଉ ଜାଲ ଡକୁମେଣ୍ଟ ରହିଛି ସେ ସବୁ ଜାଲ ବୋଲିକି ଯେତେବେଳେ ଜାଣିଥିଲେ, ସେ ସଙ୍ଗେ ସଙ୍ଗେ ରଘୁନାଥପଲ୍ଲୀ ଥାନାରେ ଏକ ମାମଲା ରୁଜୁ କରିଥିଲେ ଏବଂ ସଙ୍ଗେ ସଙ୍ଗେ ରଘୁନାଥ ପୋଲିସ ଥାନା ସେଇ ଡାକ୍ତର, ନକଲି ଡାକ୍ତର ଜଣଙ୍କୁ ନେଇଥିଲା ଏବଂ ପଚରା ଉଚରା କରିଥିଲା। ପଚରା ଉଚରା ବେଳେ ସେ ସବୁ କଥା ମାନି ଯାଇଥିଲେ। ସବୁଠାରୁ ବଡ କଥା ହଉଛି ଯେ ବର୍ତ୍ତମାନ କିଭଳି ଭାବରେ ଜଣେ ନକଲି ଡାକ୍ତର ସରକାରୀ ଡାକ୍ତରଖାନାରେ ରହିକି କାମ କରୁଥିଲେ, ତାହା ସବୁଠାରୁ ବଡ କଥା ହଉଛି। ଏବଂ ପୂର୍ବରୁ ମଧ୍ୟ ଏଇ ଡାକ୍ତର ଜଣକ ସମ୍ବଲପୁର ବୁର୍ଲାରେ ଥିବାବେଳେ ମଧ୍ୟ ଗିରଫ ହୋଇଥିବା ଯାହା ଅପଡେଟ ସୂଚନା ଆସୁଛି। ତେବେ ଏ ସଂକ୍ରାନ୍ତରେ ବର୍ତ୍ତମାନ ଗୋଟିଏ ଯୋଉ ଡାଇରେକ୍ଟର ରହିଛନ୍ତି, ସିଏ ମଧ୍ୟ ରଘୁନାଥପଲ୍ଲୀ ଥାନାରେ ଏକ ମାମଲା ରୁଜୁ କରିବାର ଯାହା କାର୍ଯ୍ୟକ୍ରମ ରହିଛି ଏବଂ ଏନେଇକି ପୋଲିସ ମଧ୍ୟ ଆଉ କିଛି ସମୟ ପରେ ଗୋଟେ ପ୍ରେସମିଟ୍ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ସବୁଠାରୁ ବଡ କଥା ହଉଛି ଯେ ଯୋଉ ସଂସ୍ଥା ୟାଙ୍କୁ ପୋଷ୍ଟିଂ ଦେଇଥିଲା, ସେଇ ସଂସ୍ଥାର ମଧ୍ୟ ତାର ଯୋଉ ପ୍ରୋସିଡିଂ ରହିଛି ତାକୁ ଉପରେ ମଧ୍ୟ ସନ୍ଦେହ ଦେଖାଯାଇଛି। ତେବେ ତାକୁ ନେଇକି ମଧ୍ୟ ଏମାନେ ଯାହା ତଦନ୍ତ କରିବେ ବୋଲିକି ଜଣା ପଡୁଛି। ତେବେ ଯୋଉ ପ୍ରାଇଭେଟ ସଂସ୍ଥାଟି ରହିଛି, ଆଉଟସୋର୍ସିଂ ସଂସ୍ଥାଟି ରହିଛି, ସେଇ ସଂସ୍ଥା କିଭଳି ଭାବରେ ଜଣେ ନକଲି ଡାକ୍ତରକୁ ରାଉରକେଲା ଭଳି ଏକ ସ୍ମାର୍ଟ ସିଟି ହସ୍ପିଟାଲରେ ଆପଏଣ୍ଟମେଣ୍ଟ ଦେଇଛି ଏବଂ ଡାୟାଲିସିସ୍ ଭଳିଆ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ତାଙ୍କୁ ଡାୟାଲିସିସ୍ ଡାକ୍ତର ର ପୋଷ୍ଟ ଦିଆଯାଇଛି, ଏହା ସବୁଠାରୁ ବଡ ଆଶ୍ଚର୍ଯ୍ୟ କରୁଛି ଲୋକଙ୍କୁ। ତେବେ ଏଇ ଡାକ୍ତର ଏବେ ନୁହେଁ, ପୂର୍ବରୁ ମଧ୍ୟ ଗିରଫ ହୋଇଥିବା ଯାହା ଅପଡେଟ ସୂଚନା ଆସୁଛି। ସିଏ ପୂର୍ବରୁ ମଧ୍ୟ ବୁର୍ଲାର ଜଣେ ଛାତ୍ର ଥିବା କହୁଥିଲେ, କିନ୍ତୁ ସେ ସମୟରେ ଇନକ୍ୱାରି ହେବା ପରେ ଡାକ୍ତର ଜଣକୁ ସେତେବେଳେ ମଧ୍ୟ ଗିରଫ କରାଯାଇଥିଲା। ତେବେ ତା ପରେ ପରେ ଅଭ୍ୟାସଗତ ଭାବରେ ଏଇ ଡାକ୍ତର ଜଣକ ବିଭିନ୍ନ ଓଡିଶାର ବିଭିନ୍ନ ଜିଲ୍ଲାରେ
ଯେଉଁ କଥା ଆପଣ କହୁଛନ୍ତି ଯେ ବଡ଼ ସାଂଘାତିକ ଘଟଣା ସାମ୍ନାକୁ ଆସିଛି, ଅଭ୍ୟାସଗତ ଭାବରେ ଇଏ ଜଣେ ଡାକ୍ତର ଯିଏକି ଯାହାଙ୍କ ପାଖରେ କୌଣସି ଡିଗ୍ରୀ ନାହିଁ, ସାର୍ଟିଫିକେଟ୍ ନାହିଁ, ସବୁକିଛି ଡୁପ୍ଲିକେଟ୍, ନକଲି ଡାକ୍ତର ଭାବେ କିଭଳି ଭାବେ ଇଏ ସରକାରୀ ଡାକ୍ତରଖାନାରେ ଏତେ ସମୟ ଧରି କାମ କରୁଥିଲେ, କେଉଁ କେଉଁ ବିଭାଗରେ ସେ କାମ କରୁଥିଲେ, ଇଏ ସବୁ ବର୍ତ୍ତମାନ ସମୟରେ ବଡ଼ ସନ୍ଦେହ ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ମିଶ୍ର ଥିଲେ ଆମ ରାଉରକେଲା ପ୍ରତିନିଧି, ଯିଏ ବାବଦରେ ତମାମ ସୂଚନା ଦେଉଥିଲେ।